ଆଜି ହେଉଛି 7 ନଭେମ୍ବର 2023। ଇତିହାସ ପୃଷ୍ଠାରେ ଅନେକ କାହାଣୀ ରହିଛି। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଡ଼ିସେମ୍ବର 7 ତାରିଖକୁ ସଶସ୍ତ୍ର ବାହିନୀର ପତାକା ଦିବସ ଭାବରେ ପାଳନ କରାଯାଏ। ଭାରତର ସଶସ୍ତ୍ର ବାହିନୀର ସୈନିକମାନଙ୍କୁ ଆଜିର ଦିନରେ ସମ୍ମାନିତ କରାଯାଏ। ବାୟୁସେନା ଓ ନୌସେନାର କର୍ମଚାରୀଙ୍କ ଦେଶ ପ୍ରତି ବଳିଦାନକୁ ଆଜିର ଦିନ ମନେ ପକାଇଥାଏ। 1949 ଡ଼ିସେମ୍ବର 7 ଠାରୁ ଏହା ପାଳନ ହୋଇଆସୁଛି। ଭାରତ ସ୍ୱାଧୀନତା ହାସଲ କରିବା ପରେ ପ୍ରତିରକ୍ଷା କର୍ମଚାରୀଙ୍କ କଲ୍ୟାଣ ପାଇଁ ସରକାର ଚିନ୍ତା କରିଥିଲେ। 1949 ଅଗଷ୍ଟ 28 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧୀନରେ ଏକ କମିଟି ଗଠନ କରାଯାଇ ପ୍ରତିବର୍ଷ ଡ଼ିସେମ୍ବର 7ରେ ପତାକା ଦିବସ ପାଳନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଆଜିର ହ୍ୱାଟ୍ସଆପ୍ ଓ ଇମେଲ୍ ଯୁଗରେ ହାତଲେଖା ଚିଠି ଆମର ନବପିଢ଼ିଙ୍କ ପାଇଁ ଯଦିଓ ଏକ ଅତୀତ ହୋଇପାରେ, କିନ୍ତୁ ତାହାର ସ୍ମୃତି ସର୍ବଦା ସଜଳ। ଚିଠିରେ ବାର୍ତ୍ତା ପହଞ୍ଚିବା ପାଇଁ ଯଦିଓ ବେଶ କିଛି ସମୟ ଲାଗୁଥିଲା, କିନ୍ତୁ ଚିଠି ଲେଖୁଥିବା ଲୋକ ଆଉ ପଢ଼ୁଥିବା ଲୋକର ଭାବାଗତ ସମ୍ପର୍କ ବହୁତ ନିକଟରେ ଅନୁଭୂତ ହେଉଥିଲା। ଚିଠି କେବଳ ଏକ କାଗଜରେ ଲେଖା ଅକ୍ଷର ନଥିଲା, ଚିଠି ଥିଲା ସ୍ନେହ, ପ୍ରେମ, ଭଲ ପାଇବାର ଏକ ନିଆରା ଅନୁଭବ। ତେଣୁ ପ୍ରତିବର୍ଷ ଡ଼ିସେମ୍ବର 7କୁ ଚିଠି ଲେଖା ଦିବସ ଭାବରେ ପାଳନ କରାଯାଏ। ଲୋକଙ୍କୁ ପୁଣି କାଗଜ କଲମ ପ୍ରତି ଆକର୍ଷିତ କରିବା ପାଇଁ ଏହି ଦିନଟିକୁ ପାଳନ କରାଯାଏ। ସେହିପରି ପ୍ରତିବର୍ଷ 7 ଡ଼ିସେମ୍ବରରେ ଆନ୍ତର୍ଜାତୀୟ ବେସାମରିକ ବିମାନ ଚଳାଚଳ ଦିବସ ପାଳନ କରାଯାଏ। ସାରା ବିଶ୍ୱରେ ବିମାନ ଭ୍ରମଣରେ ଆନ୍ତର୍ଜାତୀୟ ବେସାମରିକ ବିମାନ ଚଳାଚଳ ସଂଗଠନର ଭୂମିକା ଓ ମହତ୍ତ୍ୱ ବିଷୟରେ ସଚେତନତା ପାଇଁ ଏହି ଦିନ ପାଳନ କରାଯାଏ। ଆନ୍ତର୍ଜାତୀୟ ବିମାନ ଚଳାଚଳର ସୁରକ୍ଷା ମାନ ବଜାୟ ରଖିବା ପାଇଁ ଆଇସିଓ ଏକ ସ୍ୱୟଂଶାସିତ ଜାତିସଂଘର ସଂସ୍ଥା। ସାମାଜିକ ତଥା ଅର୍ଥନୈତିକ ବିକାଶରେ ଆନ୍ତର୍ଜାତୀୟ ନାଗରିକ ବିମାନ ଚଳାଚଳର ଅବଦାନ ବିଷୟରେ ବିଶ୍ୱବ୍ୟାପୀ ଚେତନା ସୃଷ୍ଟି କରିବାକୁ ଏହି ଦିନଟି ସ୍ମରଣୀୟ ଅଟେ। ଆଜିର ଦିନରେ ଏକ ବୀର ଯବାନ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ବାଘା ଯତୀନ ବା ଯତୀନ୍ଦ୍ରନାଥ ମୁଖାର୍ଜୀ। ଭାରତକୁ ସ୍ୱାଧୀନତା ଆଣିବା ଦିଗରେ ବହୁ ଜନନାୟକ ରହିଛନ୍ତି, ହେଲେ ସେମାନଙ୍କ ମଧ୍ୟରୁ ବାଘା ଯତୀନ ବା ଯତୀନ୍ଦ୍ରନାଥ ମୁଖାର୍ଜୀ ଅନ୍ୟତମ, ଯିଏକି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦାଠାରେ ରହି ରଚିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ ଏକ ବିରାଟ ଆନ୍ଦୋଳନ। ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ନିମନ୍ତେ ସେ ଗରିଲା ବାହିନୀଙ୍କୁ ଦେଇଥିଲେ ତାଲିମ, ଯାହାକି ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ଲଢ଼େଇର କରିଥିଲେ ଆରମ୍ଭ, ଯାହାକୁ ନେଇ ବେଶ ଭୟରେ ଥିଲେ ଗୋରାମାନେ। ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇଥିବା ଏହି ମହାନ ବ୍ୟକ୍ତି ଚିରନମସ୍ୟ। ରାଧାକମଲ ମୁଖାର୍ଜୀ ଆଧୁନିକ ଭାରତର ଜଣେ ଅଗ୍ରଣୀ ଚିନ୍ତକ ତଥା ସାମାଜିକ ବୈଜ୍ଞାନିକ, ଅର୍ଥନୀତି ଏବଂ ସମାଜ ବିଜ୍ଞାନର ପ୍ରଫେସର ତଥା ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟର କୁଳପତି ଥିଲେ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ରାଧାକମଲ ମୁଖାର୍ଜୀ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଗଠନମୂଳକ ଭୂମିକା ଗ୍ରହଣ କରିଥିଲେ। 1889 ମସିହା ଡ଼ିସେମ୍ବର 7 ତାରିଖ ଦିନ ତାଙ୍କର ଜନ୍ମ ହୋଇଥିଲା। ସେ ଇତିହାସର ଜଣେ ମୂଳ ଦାର୍ଶନିକ ତଥା ସଂସ୍କୃତି ଏବଂ ସଭ୍ୟତାର ଜଣେ ବିଚକ୍ଷଣ ଅନୁବାଦକ ଥିଲେ। ଏଥିସହ 1962 ମସିହାରେ ପଦ୍ମଭୂଷଣର ତୃତୀୟ ସର୍ବୋଚ୍ଚ ଭାରତୀୟ ନାଗରିକ ସମ୍ମାନ ପାଇଥିଲେ। କୃଷ୍ଣନଗର କଲେଜରେ ପ୍ରଫେସର ରହିବା ପରେ ସେ କଲିକତା ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ପ୍ରେସିଡେନ୍ସି କଲେଜରେ ଏକାଡେମିକ୍ ଛାତ୍ରବୃତ୍ତି ହାସଲ କରିଥିଲେ। ସେ ଇଂରାଜୀ ଏବଂ ଇତିହାସର ସମ୍ମାନ ଡିଗ୍ରୀ ମଧ୍ୟ ହାସଲ କରିଥିଲେ। ଏହି ଦିନ ଏକ ଦୁଃଖଦ ଘଟଣା ମଧ୍ୟ ଘଟିଥିଲା। ବେଗମ ଆବିଦା ଅହମ୍ମଦଙ୍କର ଦେହାନ୍ତ ହୋଇଥିଲା। ବେଗମ ଆବିଦା ଅହମ୍ମଦ, ଯିଏକି ଜଣେ ଭାରତୀୟ ରାଜନେତା, 1974ରୁ 1977 ପର୍ଯ୍ୟନ୍ତ ଭାରତର ପ୍ରଥମ ଲେଡି ଏବଂ ଭାରତର ପଞ୍ଚମ ରାଷ୍ଟ୍ରପତି ଫଖରୁଦ୍ଦିନ ଅଲି ଅହମ୍ମଦଙ୍କର ପତ୍ନୀ ଥିଲେ। 1980 ଏବଂ 1984 ମସିହାରେ ସେ ଉତ୍ତରପ୍ରଦେଶର ବରେଲିର ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ଦୁଇଥର ଲୋକସଭା ସଦସ୍ୟ ଥିଲେ। 2003 ଡ଼ିସେମ୍ବର 7 ତାରିଖ ଦିନ ତାଙ୍କ ଜୀବନ ଦୀପ ଲିଭି ଯାଇଥିଲା। ତାଙ୍କ ଆଗ୍ରହ ଓ ନିଷ୍ଠା ପାଇଁ ସେ ଉଚ୍ଚ ପଦବୀରେ ସ୍ଥାନିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।